ପ୍ରେମିକାକୁ 31 ଖଣ୍ଡ କରି କାଟି ହତ୍ୟା ଘଟଣାରେ ଦମ୍ପତି ଗିରଫ। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ବେଳେ ଥାନାରେ ଉତ୍ତେଜନା। ଗାଁ ଲୋକେ ଫାଶୀ ଦାବି କରି ହୋହାଲ୍ଲା କରିଥିଲେ। ପରକୀୟା ପ୍ରୀତିରୁ ଯୁବତୀଙ୍କୁ ଜଘନ୍ୟ ହତ୍ୟା ଘଟଣାରେ ଏମାନେ ଗିରଫ ହୋଇଛନ୍ତି। ତେବେ ପ୍ରେମିକାକୁ ହତ୍ୟା କରିବା ପରେ ମୃତଦେହକୁ 31 ଖଣ୍ଡ କରି ମାଟି ତଳେ ପୋତିଦେଲା ବିବାହିତ ପ୍ରେମିକ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମୁରୁମଡିହି ଜଙ୍ଗଲରେ ପୋତାଯାଇଥିବା ମୃତଦେହ ଠାବ ହୋଇଥିଲା। ରକ୍ତ ଛିଟା ଖୋଲିଥିଲା ହତ୍ୟା ରହସ୍ୟ। ଆଖପାଖରେ ଥିବା ଗଛ ଓ ଜମିରେ ରକ୍ତର ଛିଟା ଥିବାରୁ ବଢ଼ିଥିଲା ହତ୍ୟା ସନ୍ଦେହ। ରାଇଘର ପୋଲିସ ଟିମ୍ ପହଞ୍ଚି ମୃତଦେହକୁ ଖୋଜି ବାହାର କରିଥିଲେ। ମୃତ ଯୁବତୀ ହେଲେ ବାଘବେଡ଼ା ଗାଁର ତିଲାବତୀ ଗଣ୍ଡ। ମୁରୁମଡିହି ଗାଁର ଚନ୍ଦ୍ର ରାଉତ ଓ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ରାଇଘର ପୋଲିସ। ହତ୍ୟା ପଛରେ ତିଲାବତୀଙ୍କ ସହିତ ଚନ୍ଦ୍ରଙ୍କ ପରକୀୟା ପ୍ରୀତିକୁ ସନ୍ଦେହ କରାଯାଉଛି। ବିବାହିତ ଚନ୍ଦ୍ର ରାଉତ ଓ ତିଲାବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ଚନ୍ଦ୍ର ରାଉତଙ୍କ ଘରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା। ଏହାକୁ ନେଇ ଚନ୍ଦ୍ର ଓ ପତ୍ନୀ ମିଶି ତିଲାବତୀଙ୍କୁ ହତ୍ୟା କରି ପୋତି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଅନୁରାଗ, ପ୍ରାଥମିକ ତଦନ୍ତରେ ପୋଲିସ କ'ଣ ବର୍ତ୍ତମାନ ସୂଚନା ଦେଉଛି?
ଦେଖନ୍ତୁ ଦୀପ୍ତି, ଯେଉଁ ଗୋଟେ ରାଇଘର ଅଞ୍ଚଳରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯେଉଁ ମୃତ ମହିଳାଙ୍କୁ ଯେଉଁ 31 ଖଣ୍ଡ କରି ଯେଉଁ ପୋତି ଦେବା ଘଟଣାରେ ପୋଲିସ ତତ୍ପରତା ଦେଖେଇଛି ଏବଂ ତତ୍ପରତା ଦେଖେଇ ଆଜି ଯେଉଁ ଦୁଇ ଦମ୍ପତିକୁ ଆଜି ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଏବଂ ଯେହେତୁ କୋର୍ଟ ଚାଲାଣ କରିବା ପରେ ମଧ୍ୟ ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ ତିଲାଗଣ୍ଡକର ଗ୍ରାମବାସୀ ଅଛନ୍ତି, ସେମାନେ ଥାନାରେ ଉତ୍ତେଜନା କରିବା ସହ ଯେଉଁ ହତ୍ୟାକାରୀ ଦୁଇ ଦମ୍ପତିଙ୍କୁ ସେମାନେ ଫାଶୀ ଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି। ଦୀପ୍ତି।
ଓକେ, ଫାଶୀ ଦଣ୍ଡ ଦେବା ପାଇଁ ତ ଦାବି କରିଛନ୍ତି, କିନ୍ତୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଚନ୍ଦ୍ର ଏବଂ ମୃତ ଯୁବତୀଙ୍କ ମଧ୍ୟରେ, ଏ ପ୍ରକାର କଥା ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସତ୍ୟ ଅସତ୍ୟ କ'ଣ ରହୁଛି? ପାଖ ପଡ଼ିଶା ଲୋକ କିଛି କହୁଛନ୍ତି କି? ଗ୍ରାମବାସୀ ଏ ବିଷୟରେ ଅବଗତ ଅଛନ୍ତି କି?
ଦେଖନ୍ତୁ, ଯେଉଁ ହତ୍ୟାକାରୀ ଯିଏ ଅଛନ୍ତି, ସେ ଜଣେ ବିବାହିତ ଯୁବକ ଅଛନ୍ତି। ତାଙ୍କର କିନ୍ତୁ 5 ଜଣ ଛୁଆ ଅଛନ୍ତି। ଯେଉଁ 5 ଜଣ ଛୁଆ ହେଇଥିବ ମଧ୍ୟ ସେ ଯେଉଁ ଚନ୍ଦ୍ର ରାଉତ ଅଛନ୍ତି, ସେ ତୁଳା ଗଣ୍ଡକୁ ସେ ଦୀର୍ଘ 2 ବର୍ଷ ହେଲା ସେ ଭଲ ପାଉଥିଲେ। ଭଲ ପାଇବା ପରେ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କିଛି ଦିନ ପରେ ତମକୁ ବିବାହ କରିବି। କିନ୍ତୁ ବିବାହର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସେ କିଛି ତାଙ୍କର ସହିତ ଯୋଗାଯୋଗ ହେଇପାରେ। ଯୋଗାଯୋଗ ନ ଇଏ ପରେ ସେ ଯେତେବେଳେ ସେ ତିଲା ଗଣ୍ଡ ଯେତେବେଳେ ତାଙ୍କର ଚନ୍ଦ୍ର ଗଣ୍ଡଙ୍କ ଘରକୁ, ଚନ୍ଦ୍ର ରାଉତଙ୍କ ଘରକୁ ପଳାଇ ଯାଇଥିଲେ। ଘରକୁ ଯିବା ପରେ ଯେତେବେଳେ ସେ ଘରକୁ ଯିବା ପରେ ଚନ୍ଦ୍ର ରାଉତ ଏବଂ ସିଆ ରାଉତଙ୍କର କିଛି ଡିଷ୍ଟର୍ବାନ୍ସ ହେଇଥାଏ, ଯେତେବେଳେ ହେଇଥିବା ପରେ
ବିଲକୁଲ ଅନୁରାଗ, ଯାହା ଆପଣ କହୁଛନ୍ତି ମୋଟାମୋଟି ଭାବେ ଯାହା ବର୍ତ୍ତମାନ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ପରକୀୟା ପ୍ରୀତି ରହିଥିଲା ଏବଂ ଏଥିପାଇଁ ହିଁ ହତ୍ୟାକାଣ୍ଡ ଘଟିଛି। ପରବର୍ତ୍ତୀ ସମୟରେ ପୁରା ତଦନ୍ତର କୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।